ଭାରତୀୟଙ୍କ ଜୀବନ କଣ ଏତେ ଶସ୍ତା କି? ଜଣେ ଆମେରିକା ପୋଲିସ କର୍ମଚାରୀଙ୍କର ଗାଡ଼ି ଧକ୍କାରେ ଭାରତୀୟ ଯୁବତୀଙ୍କର ମୃତ୍ୟୁ ହେବା ପରେ ତାଙ୍କ ଜୀବନର ମୂଲ୍ୟ ମାତ୍ର $11,000 ଥିବା ବୋଲି ସେ କହୁଛନ୍ତି। ଏହାର ଭିଡ଼ିଓ ସାମ୍ନାକୁ ଆସିବା ପରେ ଖାଲି ଆମେରିକା ପୋଲିସ ବିଭାଗ ବଦନାମ ହୋଇନି, ବରଂ ଆମେରିକାର ପୋଲିସ ଅଧିକାରୀଙ୍କର ବେପରୁଆପଣ, ଘୃଣ୍ୟ ମାନସିକତା ଏବଂ ବର୍ଣ୍ଣ ବୈଷମ୍ୟ ମନୋଭାବ ପୁଣି ଥରେ ପଦାରେ ପଡ଼ିଛି। ଯୁବତୀଙ୍କର ମୃତ୍ୟୁକୁ ନେଇ ମଜା କରୁଛନ୍ତି ପୋଲିସ କର୍ମଚାରୀ ଜଣକ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଭାରତ।
ପଦାରେ ପଡ଼ିଲା ଆମେରିକା ପୋଲିସର ଘୃଣ୍ୟ ମାନସିକତା। ବର୍ଣ୍ଣ ବୈଷମ୍ୟ ଚିନ୍ତାଧାରାକୁ ନେଇ ପୁଣି ତେଜିଲା ବିବାଦ। ପୋଲିସ ଗାଡ଼ି ଧକ୍କାରେ ଭାରତୀୟ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ହଇଚଇ। ଇଏ ଆନ୍ଧ୍ରପ୍ରଦେଶର 23 ବର୍ଷୀୟା ଜାହ୍ନବୀ କାଣ୍ଡଲା। ଆମେରିକାକୁ ଉଚ୍ଚଶିକ୍ଷା ପାଇଁ ଯାଇଥିବା ଜାହ୍ନବୀଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ସବୁକିଛି ନିମିଷକେ ଉଭେଇଗଲା ଜଣେ ଆମେରିକା ପୋଲିସ କର୍ମଚାରୀଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ। ଆମେରିକା ସିଆଟେଲରେ ରାସ୍ତା ପାରି ହେଉଥିବା ବେଳେ ଏକ ଦ୍ରୁତଗାମୀ ପୋଲିସ ଭ୍ୟାନ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଲା। ଏ ଘଟଣା ଗତ ଜାନୁଆରୀ ମାସର। ହେଲେ ଘଟଣାର 7-8 ମାସ ପରେ ଏହା ପୁଣି ଅନ୍ତର୍ଜାତୀୟ ସ୍ତରରେ ହଇଚଇ ସୃଷ୍ଟି କରିଛି ଏହି ଭିଡିଓ ସାମ୍ନାକୁ ଆସିବା ପରେ, ଯେଉଁଥିରେ ଭାରତୀୟ ଛାତ୍ରୀଙ୍କ ଜୀବନକୁ ଏକ ପ୍ରକାର ମୂଲ୍ୟହୀନ ବୋଲି କହୁଛନ୍ତି ପୋଲିସ କର୍ମଚାରୀ।
I'm sure GCIS is.
Police ଅଧିକାରୀଙ୍କ ବଡି କ୍ୟାମେରାରେ ରେକର୍ଡ ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ ଆଉ ପୋଲିସ କର୍ମଚାରୀ ଏବଂ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ବାର୍ତ୍ତାଳାପକୁ ଶୁଣନ୍ତୁ।
But she is dead. No, it's a regular person. Yeah. Yeah, just write a check. Yeah. $11,000. She was 26 anyway. She had limited value.
ଶୁଣିଲେ ତ କେମିତି ତଦନ୍ତକାରୀ ପୋଲିସ ଅଫିସରଙ୍କୁ ଜଣଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ବିଷୟରେ ଜଣାଇବା ବେଳେ ଠୋ ଠୋ ହୋଇ ହସୁଛନ୍ତି ପୋଲିସ କର୍ମଚାରୀ। ପରିହାସ କରି କହୁଛନ୍ତି ତା ଜୀବନର ମୂଲ୍ୟ କେତେ ଥିଲା, ତା ଜୀବନର ମୂଲ୍ୟ ସୀମିତ। ଏପରିକି ତାର ଜୀବନର ମୂଲ୍ୟ $11,000, ଅର୍ଥାତ୍ ଅନୁକମ୍ପା ରାଶିର ଚେକ୍ ବୋଲି କହୁଛନ୍ତି। ଜଣଙ୍କ ଜୀବନ ଯିବା ପରେ ଦାୟିତ୍ୱ ସମ୍ପନ୍ନ ପୋଲିସ କର୍ମଚାରୀଙ୍କ ଏଭଳି ଥଟ୍ଟା ପରିହାସ ପଛରେ ବର୍ଣ୍ଣ ବୈଷମ୍ୟ ମାନସିକତା ଥିବାର ଅଭିଯୋଗ ହେଉଛି। ଛାତ୍ରୀ ଜଣକ ଭାରତୀୟ ଥିଲେ ବୋଲି କ'ଣ ତାଙ୍କ ଜୀବନର କିଛି ମୂଲ୍ୟ ନାହିଁ? ସୋସିଆଲ ମିଡିଆରେ ଏହି ପ୍ରଶ୍ନ ସହିତ ଟ୍ରେଣ୍ଡ କରୁଛି ଜଷ୍ଟିସ୍ ଫର୍।
ଏଇଟା ଆମେ କହିପାରିବାନି ଯେ ଏକମାତ୍ର ଘଟଣା ବୋଲିକି, ୟା ପଛରେ ଏକ ନିହିତ ନିର୍ଦ୍ଦିଷ୍ଟ ମାନସିକତା ଅଛି। ତେଣୁ ୟାକୁ ଆମେରିକା ସରକାର ଏବଂ ବିଶେଷ କରିକି ଭାରତ ସରକାର ପ୍ରତିବାଦ କରିବା ଉଚିତ, ଯେଉଁ କଥା କରିଛନ୍ତି ମଧ୍ୟ। ତେଣୁ ୟାକୁ ଗୁରୁତ୍ୱର ସହ ସେମାନେ ନେଲେ ଭାରତୀୟ ଛାତ୍ରୀମାନେ ଯେଉଁମାନେ ଚାକିରି କରିବାକୁ ଯାଉଛନ୍ତି ସମଗ୍ର ୟୁରୋପ, କେବଳ ଆମେରିକା ନୁହେଁ, ଆମେରିକା ହେଉ, ଇଂଲଣ୍ଡ ହେଉ, ଅଷ୍ଟ୍ରେଲିଆ ହେଉ, ଫ୍ରାନ୍ସ ହେଉ, ସେମାନେ ପ୍ରତିବାଦ କରିପାରିବେ, ଏଇଭଳିଆ ବର୍ଣ୍ଣବୈଷମ୍ୟବାଦର ଶିକାର ହେବେ ନାହିଁ। ନହେଲେ ଭାରତୀୟ ଛାତ୍ରଛାତ୍ରୀମାନେ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଯାଉଛନ୍ତି, ସେ ନିଶ୍ଚିତ ଭାବରେ ହଇରାଣର ଶିକାର ହେବେ ବା ବର୍ଣ୍ଣବୈଷମ୍ୟବାଦର ଶିକାର ହେବେ।
ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଜାହ୍ନବୀ କାଣ୍ଡଲା 2021ରୁ ନର୍ଥ ଇଷ୍ଟ ୟୁନିଭର୍ସିଟିର ସିଆଟେଲ୍ କ୍ୟାମ୍ପସରେ ମାଷ୍ଟର ଡିଗ୍ରୀ କରୁଥିଲେ। ହେଲେ ଗତ ଜାନୁଆରୀରେ ରାସ୍ତା ପାରି ହେଉଥିବା ବେଳେ ପୋଲିସ ଗାଡ଼ି ତାଙ୍କୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ସେ 100 ଫୁଟ ଦୂରକୁ ଛିଟକି ପଡ଼ିଥିଲେ। ଦୁର୍ଘଟଣା ପରେ ତାଙ୍କୁ ହାର୍ବରଭ୍ୟୁ ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଭାରତକୁ ଆଶ୍ୱାସନା ଦେଇଛି ଆମେରିକା। ଏହି ମାମଲାରେ ନିରପେକ୍ଷ ଏବଂ ଶୀଘ୍ର ତଦନ୍ତ ସାରିବା ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଆମେରିକା ସରକାର।
After he said she's dead and he laughs, it's haunting. I just want everyone to come together and fight for justice for Jahnavi. She was one of us, and this feels too close to home.
Community wants, what the police commission wants is a culture change. The most important thing is that the investigation is done fair and impartially.
San Francisco ସ୍ଥିତ ଭାରତୀୟ ବାଣିଜ୍ୟିକ ଦୂତାବାସ ମଧ୍ୟ ଏହି ଘଟଣା ଉପରେ ନଜର ରଖିଥିବାର ଟ୍ୱିଟ୍ କରିଛି।
ବାଦ ବିବାଦ ମଧ୍ୟରେ ଆମେରିକାରେ ପଢ଼ୁଥିବା ଛାତ୍ରୀ ଜାହ୍ନବୀଙ୍କୁ ମରଣୋତ୍ତର ମାଷ୍ଟର ଡିଗ୍ରୀ ପ୍ରଦାନ କରିଛି ସମ୍ପୃକ୍ତ ୟୁନିଭର୍ସିଟି। ତେବେ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେରିକାରେ ପୋଲିସ ଅଧିକାରୀଙ୍କର ବର୍ବରତା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେତେବେଳେ ମୁଣ୍ଡ ଟେକିଥିଲା ବଡ଼ ବିବାଦ। ଆମେରିକା ପୋଲିସକୁ ଅପବାଦ ମୁଣ୍ଡାଇବାକୁ ପଡ଼ିଥିଲା।
2020 ମେ 25 ତାରିଖ 46 ବର୍ଷୀୟ କୃଷ୍ଣକାୟ ଜର୍ଜ ଫ୍ଲୋଏଡ୍ଙ୍କ ମୃତ୍ୟୁକୁ ନେଇ ବିବାଦ ଦେଖାଦେଇଥିଲା। ଏକ ଷ୍ଟୋରର କର୍ମଚାରୀଙ୍କଠାରୁ ଅଭିଯୋଗ ପାଇ ଜର୍ଜ ଫ୍ଲୋଏଡ୍କୁ ଧରି ନେଇଥିଲା ଆମେରିକା ପୋଲିସ।
ଏମିତିକି ଜର୍ଜକୁ ତଳମୁହାଁ କରି ତାଙ୍କ ବେକ ଉପରେ ଜଣେ ପୋଲିସ ଅଫିସର ଆଣ୍ଠୁମାଡ଼ି ବସିଥିବାର ଦେଖିବାକୁ ବି ମିଳିଥିଲା। ନିଶ୍ୱାସ ନେବାର କଷ୍ଟ ଅନୁଭବ କରୁଥିବା ନେଇ ଜର୍ଜ କହିବା ସତ୍ତ୍ୱେ ପୋଲିସ ସେଥିରୁ ନିବୃତ୍ତ ହୋଇନଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ଜର୍ଜଙ୍କ ମୃତ୍ୟୁ ଘଟିଥିଲା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଲାଗି ଜର୍ଜଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଉଠିଥିଲା। ସାରା ବିଶ୍ୱରେ ବିଭିନ୍ନ ଦେଶରୁ ଉଠିଥିଲା ପ୍ରତିବାଦର ସ୍ୱର। ଏଠି କେବଳ ଅଟକି ରହିନଥିଲା ଆମେରିକା ପୋଲିସର ବର୍ବରତା। ଜର୍ଜ ଫ୍ଲୋଇଡ୍ଙ୍କ ମୃତ୍ୟୁର 3 ବର୍ଷ ପରେ, ଅର୍ଥାତ୍ 2023 ଜାନୁଆରୀ 7 ତାରିଖରେ ଆମେରିକା ପୋଲିସ ନାଁରେ ଆସିଥିଲା ଆଉ ଏକ ମାମଲା। ଆମେରିକା ସହରର ମେମ୍ଫିସ୍ରେ ଏକ ମାମଲାରେ ସେଠିକାର କୋର୍ଟ ପାଞ୍ଚ ଜଣ ପୋଲିସ ଅଫିସରଙ୍କ ବିରୋଧରେ ହତ୍ୟା ଅପରାଧ ଭଳି ମାମଲା ରୁଜୁ କରିଥିଲା। 29 ବର୍ଷୀୟ କୃଶକାୟ ଟାୟାର ନିକୋଲସକୁ ପୋଲିସ ହତ୍ୟା କରିଥିବା ନେଇ ମାମଲା ହୋଇଥିଲା। ଟ୍ରାଫିକ୍ ନିୟମ ଅବମାନନା ଅଭିଯୋଗରେ ନିକୋଲସକୁ ଗାଡ଼ିରୁ ଟାଣି ନେଇ ରାସ୍ତାରେ ନିର୍ଦ୍ଧୁମ ପିଟିଥିଲା। ଗୁରୁତର ହୋଇପଡ଼ିଥିବାରୁ ନିକୋଲସକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର 3 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।